ପିଲାମାନେ, ଆଜି ଆସ ଆମେ ଗୋଟିଏ ସୁନ୍ଦର ଗପ ଶୁଣିବା ଭ୍ରାତୃପ୍ରେମ ବିଷୟରେ। ଅଯୋଧ୍ୟାର ରାଜା ଦଶରଥଙ୍କ ଚାରି ପୁତ୍ର ଥିଲେ: ରାମ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ। ଦଶରଥ ରାମଙ୍କୁ ସିଂହାସନ ଦାନ କରିବା ପାଇଁ ଘୋଷଣା କଲେ। ରାମଙ୍କ ଅଭିଷେକ ଉତ୍ସବର ଆୟୋଜନ ଆରମ୍ଭ ହୋଇଗଲା। ସମଗ୍ର ଅଯୋଧ୍ୟାବାସୀଙ୍କ ମନରେ ଆନନ୍ଦର ଲହରୀ ଖେଳିଗଲା। ନିଜର ଅତି ପ୍ରିୟ ପୁରୁଷଙ୍କୁ ରାଜା ଭାବରେ ଦର୍ଶନ କରିବେ, ସମସ୍ତେ ସେଥିପାଇଁ ଆନନ୍ଦିତ ହେଉଥିଲେ। କିନ୍ତୁ ଅଭିଷେକ ଉତ୍ସବର ପୂର୍ବଦିନ ଯେଉଁ ଘଟଣା ଘଟିଲା, ସେଥିରେ ଅଯୋଧ୍ୟାବାସୀ ଆଚମ୍ବିତ ଓ ଚକିତ ହୋଇଗଲେ। ସେମାନଙ୍କ ସବୁ ଆଶା ପାଣି ଫୋଟକାରେ ପରିଣତ ହୋଇ ଉଭେଇଗଲା। ଭରତଙ୍କ ମାତା କୈକେୟୀ ମନ୍ଥରା କଥାରେ ଦଶରଥଙ୍କୁ ପୂର୍ବରୁ ଥିବା ବର ଦୁଇଟି ମାଗିଲେ ଏବଂ ସେହି ପ୍ରଥମ ବରଟିରେ ସେ କହିଲେ, 14 ବର୍ଷ ପାଇଁ ରାମଙ୍କୁ ବନବାସ ପଠାଇବା ସହିତ ଦ୍ୱିତୀୟ ବରରେ ନିଜ ପୁତ୍ର ଭରତଙ୍କୁ ସେ ସିଂହାସନରେ ବସାଇବା ପାଇଁ ମାଗିଥିଲେ। ଦଶରଥ ଦୁଃଖରେ ଭାଙ୍ଗି ପଡ଼ିଲେ। ନିଜେ ଦେଇଥିବା ପ୍ରତିଶ୍ରୁତିକୁ ଲଙ୍ଘନ କରିବାର କ୍ଷମତା ତାଙ୍କର ନଥିଲା। ରାମ ଥିଲେ ଦଶରଥଙ୍କର ପ୍ରିୟ ପୁତ୍ର। ପିତୃସତ୍ୟ ରଖିବା ପାଇଁ ସେ ବନକୁ ଗଲେ। ସୀତା ଓ ଲକ୍ଷ୍ମଣ ମଧ୍ୟ ରାଜାଙ୍କ ସହ ଗଲେ। ଅଯୋଧ୍ୟାବାସୀ ଅଶ୍ରୁଳ ନୟନରେ ରାମ, ଲକ୍ଷ୍ମଣ ଓ ସୀତାଙ୍କୁ ବିଦାୟ ଦେଲେ। ରାମ ବନବାସ ଯିବା ସମୟରେ ଭରତ ଅଯୋଧ୍ୟାରେ ନଥିଲେ। ସେ ମାମୁଁ ଘରୁ ଫେରି ଦେଖନ୍ତେ ତ ତାଙ୍କର ବଡ଼ ଭାଇ ରାମ ଆଉ ଅଯୋଧ୍ୟାରେ ନାହାନ୍ତି। ମାତା କୈକେୟୀଙ୍କୁ ପ୍ରଶ୍ନ କଲେ, କୈକେୟୀ ମାତା, ମୋର ବଡ଼ ଭାଇ ରାମ କୁଆଡ଼େ ଗଲେ? ଏହି କଥା ଶୁଣି ସେ ମାତା ତାଙ୍କର ଚକ୍ରାନ୍ତରେ କହିଲେ ଯେ ମୁଁ ରାମକୁ ବନବାସ ପଠାଇଛି ଏବଂ ତାର ପ୍ରତିବଦଳରେ ତୋତେ ମୁଁ ରାଜା ଭାବରେ ଦେଖିବାକୁ ଇଚ୍ଛା କରୁଛି। ସବୁ ଘଟଣା ସେ ନିଜ ମାତାଙ୍କ ଠାରୁ ଶୁଣିବା ପରେ ସେ ଅତ୍ୟନ୍ତ ମର୍ମାହତ ହୋଇଗଲେ ଏବଂ ମନ୍ଥରା ଉପରେ ବିରକ୍ତ ହୋଇ ମନ୍ଥରାକୁ ସେ ସେଠାରୁ ବିତାଡ଼ିତ କରିଦେଲେ। ରାଜପଦରେ ଅଭିଷେକ ହେବା ପାଇଁ ଭରତ ଆଉ ରାଜି ହେଲେ ନାହିଁ ଏବଂ ଭରତଙ୍କୁ ମାତା କୌଶଲ୍ୟା, ଗୁରୁକୁଳ ବଶିଷ୍ଠ ତଥା ଅନ୍ୟାନ୍ୟ ମନ୍ତ୍ରୀବର୍ଗ ସମସ୍ତେ ଅନୁରୋଧ କଲେ ମଧ୍ୟ ଭରତ ମାନିଲେ ନାହିଁ। ନିଜର ପ୍ରିୟତମ ଜ୍ୟେଷ୍ଠ ଭ୍ରାତାକୁ ଅଯୋଧ୍ୟା ଫେରାଇ ଆଣିବାର ବ୍ୟବସ୍ଥାରେ ଲାଗି ପଡ଼ିଲେ। ତାଙ୍କର ନିଷ୍କଳଙ୍କ ଭ୍ରାତୃଭାବ ଅଯୋଧ୍ୟାବାସୀଙ୍କୁ ମୁଗ୍ଧ କଲା। ସେମାନେ ଭରତଙ୍କର ଜୟଧ୍ୱନି କରିବାରେ ଲାଗିଲେ। ଶୃଙ୍ଗବେରପୁରରେ ସ୍ଥବର ରାଜା ଗୁହକଙ୍କ ଶାସନ ସାଙ୍ଗରେ ନେଇ ଭରତ ଓ ଶତ୍ରୁଘ୍ନ ରାମଙ୍କ ସନ୍ଧାନରେ ବାହାରିଲେ। ଋଷି ଭରଦ୍ୱାଜଙ୍କ ଆଶ୍ରମରୁ ଚିତ୍ରକୂଟକୁ ଯାତ୍ରା କଲେ। ପଥ ମଧ୍ୟରେ ଭରତ ଚିନ୍ତା କରୁଥାନ୍ତି, କିପରି ସ୍ନେହର ଭାଇ ରାମଙ୍କୁ ଅଯୋଧ୍ୟାକୁ ଫେରାଇ ଆଣିବେ। ଚିତ୍ରକୂଟରେ ପହଞ୍ଚି ଅଶ୍ରୁଳ ନୟନରେ ଦୁଇ ଭାଇ ରାମଙ୍କୁ ପ୍ରଣାମ କଲେ। ରାମ ଦୁହିଁଙ୍କୁ କୋଳାଗ୍ରତ କଲେ। ଭରତ ରାମଙ୍କୁ ଅଯୋଧ୍ୟା ଫେରିଯିବା ପାଇଁ ଅନୁରୋଧ କଲେ, କିନ୍ତୁ ନିଜ ପିତାଙ୍କ ସତ୍ୟକୁ ପୂରଣ ନ କରି ଫେରିବା ଅସମ୍ଭବ ବୋଲି ରାମ ଭରତଙ୍କୁ ବୁଝାଇଦେଲେ। ଭରତ ତାଙ୍କ ଅନୁପସ୍ଥିତିରେ ରାଜକାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିପାରିବେ ବୋଲି ରାମ ତାଙ୍କୁ ବୁଝାଇଥିଲେ। ସମସ୍ତ ଆକୁଳ ନିବେଦନ ବ୍ୟର୍ଥ ହେବା ପରେ ଭରତ ରାମଙ୍କ ପାଦୁକା ଦ୍ୱୟ ମାଗିଥିଲେ। ସେହି ପାଦୁକା ଦୁଇଟି ସିଂହାସନରେ ସ୍ଥାପନ କରି ରାଜକାର୍ଯ୍ୟ ପରିଚାଳନା କଲେ। ଅଯୋଧ୍ୟାରେ ରହି ମଧ୍ୟ ଭରତ ସନ୍ନ୍ୟାସୀଙ୍କ ଭଳିଆ ଜୀବନଯାପନ କଲେ ଏବଂ ରାଜବସ୍ତ୍ର, ରାଜକୀୟ ଶଯ୍ୟା ଓ ବିଳାସ ବ୍ୟସନ ସବୁ ପରିତ୍ୟାଗ କରି ସେ ନିରାଡ଼ମ୍ବର ଜୀବନଯାପନ କରୁଥିଲେ। ଯେତେ ପର୍ଯ୍ୟନ୍ତ ରାମ ତାଙ୍କର ଭାଇ ଘରକୁ ନ ଫେରିବେ ବା ଅଯୋଧ୍ୟାକୁ ନ ଫେରିବେ, ସେତେ ପର୍ଯ୍ୟନ୍ତ ସେ ଆଉ ରାଜକୁମାର ଭଳିଆ ରହିବେନି ବୋଲି କହିଲେ। ତାଙ୍କର ଏହି ଭାତୃପ୍ରେମକୁ ଦେଖି ସମସ୍ତେ ବାଃ ବାଃ କଲେ ଏବଂ ତାଙ୍କୁ ପ୍ରଶଂସା କଲେ।